ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା ଆପଣମାନଙ୍କୁ ନ୍ୟୁ ବ୍ଲଗ୍କୁ ବହୁତ ସାରା ସ୍ୱାଗତ କରୁଛି। ଆଜି ହେଉଛି ଖଡ଼ାକଟା ସଂକ୍ରାନ୍ତି। ଆଉ ବର୍ତ୍ତମାନ ତ ଆମର ଏବେ ଖଡ଼ା କଟା ଯିବ, ଯେହେତୁ ମାନେ ଚାଷୀ ଘରେ ଏଇ ଯେ ପୂଜାଟା ହୁଏ, ଖଡ଼ା କଟା ହୁଏ, ସମସ୍ତଙ୍କ ଘରେ ହୁଏନି। ଆଉ ବର୍ତ୍ତମାନ ଇଏ ତାଙ୍କର ତାଳ ମଞ୍ଜ ଚିରୁଛନ୍ତି, ଆଉ ମୁଁ ଏପଟେ ସବୁ ସଜାଡ଼ିକି ଦେଇ ଏବେ ଯିବି ଝୋଟି ବାଟିବି। ଆଉ ଦେଖନ୍ତୁ, ମାନେ ମୁଁ ଖଡ଼ା କଟା ପାଇଁ ମୁଁ କ'ଣ ସବୁ ସଜେଇକି ରଖିଛି। ଖଡ଼ା କଟା ପାଇଁ ଏପଟେ ସାରୁ ପତ୍ରରେ ସେଇ ଯେଉଁ ପୁଡ଼ିଆ ସବୁ ବନ୍ଧା ହୁଏ ତାଳ ମଞ୍ଜ। କୃଷ୍ଣା ବାବା ଉଠିକି ବ୍ରସ୍ କରୁଛନ୍ତି। ତାଳ
ରାସ୍ତା ନାହିଁ, ରଖିଦେଇଥାନ୍ତୁ। କାଲି ଖରା ପକେଇଥାନ୍ତା, ଗମି ଯାଇଥାନ୍ତା ଏଠି।
କୃଷ୍ଣା ସୁସୁ କରୁଛି,
ଧୋଇଦବ।
ତା ସୁସୁ ପାଦୁକା ପାଇଦମୁ।
ଧୋଇ ଆଣ ଏଟା। ବାବା।
ମାଉରି ଝୋଟି ଚାଉଳ ବାଟିନି। ତାଳ ମଞ୍ଜ ଭୋଗଟା ହୁଏ। ତ ବାବା କହୁଛନ୍ତି ଏଇଠି ତାଳ ମଞ୍ଜ ପଡ଼ିଛି।
ମାମା, ଏଠି କଣ ପାଇଁ କରାଯାଏ ଲୋ?
ଆଜି ଖଡ଼ା ଗର୍ଭଣା ସଂକ୍ରାନ୍ତି, ଯେଉଁମାନେ ସବୁ ଚାଷ କରିଥାନ୍ତି ବିଲରେ, ମାନେ ଧାନ ଯେଉଁଟା ପୂଜା ହୁଏ, ମାନେ ଏଟା।
ହଁ। ହୁଁ।
ଆଉ ଆଜି ଖଡ଼ା କଟାଯିବ, ତାଳ ମଞ୍ଜ ଭୋଗ ହବ।
ଭୋଗରେ କଣ କଣ ସବୁ ଅଛି ଦେଖିବା। ଏଟା ହେଲା ତାଳ ମଞ୍ଜ।
ଏଇଠି ଏତିକି ପାଣି ପକେଇକି ଯାଇଛୁ ନା?
ଏଠି କ୍ଷୀର, ଏଠି ପାଣି, ଏଠି ଝୋଟି ଅଛି, ଏଠି ହେଙ୍ଗୁ।
ଏଇ।
ଉଠୁ। ଶଙ୍ଖ ମାରିବି।
ହରିବୋଲ।
ହରି ବୋଲ କହୁନୁ, ହରି ବୋଲ।
ହରିବୋଲ।
କି ଗଲେ ବିଲକୁ ଖଡ଼ା କାଟିବାକୁ ଗଲେ, ଖଡ଼ା କଟା ଗଲେ ଧାନ କଟା ଆରମ୍ଭ ହୁଏ। ଆଉ ବର୍ତ୍ତମାନ ଇଏ ତାଙ୍କର ବିଲକୁ ସବୁ ନେଇକି ଗଲେ, ସେ ଯେଉଁ ଖଡ଼ା କାଟିବାକୁ ଗଲେ। ଆଉ ମୁଁ ଏପଟେ ଆସିଲି ରୋଷେଇ କରିବି। ଯେହେତୁ ଖଡ଼ା କାଟିକି ଆସିଲେ ଆଉ ପଖାଳ ଖାଆନ୍ତି, ଗୁଡ଼ ପଖାଳ ଖାଆନ୍ତି, ଆଉ ତାଙ୍କ ପାଇଁ ଗୁଡ଼ ତ ରଖିଛି। ଏପଟେ ଯେହେତୁ ଏକୁଟିଆ ରୋଷେଇ ବି ମୁଁ କରିନାହିଁ, ଆଗ ସେ ଗୁଡ଼ ଖାଇବେ, ତାପରେ ମୁଁ ତାଙ୍କ ପାଇଁ ରୋଷେଇ କରିବି, ଦେଲେ ସେ ଖାଇକି ତାଙ୍କର ଫାର୍ମ ହାଉସ୍ ଯିବେ। ଆଉ ତାଙ୍କ ପାଇଁ ମୁଁ ଗୁଡ଼ କେତେ ସାରା ଗୁଡ଼ ରଖିଛି, ସେ ଖାଇବେ ଆସିଲେ। ଏଇଟା ପୁରା ଗୁଡ଼ ପାଇଁ ଖାଇବା ରେଡ଼ି ହେଇଗଲା। ଏପଟେ ପଖାଳ ରଖିଛି ଆଉ ତା ପାଇଁ ଗୁଡ଼ ଟିକେ ରଖିଛି, ଯେହେତୁ ଗୁଡ଼ ପଖାଳ ଖାଆନ୍ତି ପ୍ରଥମେ ବିଲରୁ ଆସିଲା ପରେ। ଆଉ ତାଙ୍କ ପାଇଁ ଏପଟେ ପୋଟଳ ଆଳୁ ଟିକେ ଭାଜିଥିଲି, ସନ୍ତୁଳା ଟିକେ କରିଛି, ବାସ୍ ସେ ଖାଇବେ। କେଉଁଠି?